ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରେ ଗଭୀର ଅବପାତ ଜନିତ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ସେଥିରୁ ବାଦ୍ ପଡ଼ିନାହିଁ ନୀଳଗିରି ଉପଖଣ୍ଡ ତଥା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରର ପାହାଡ଼ି ଅଞ୍ଚଳ। ପାହାଡ଼ ଉପରୁ ପ୍ରଭୂତ ବର୍ଷା ଜଳ ମାଡ଼ି ଆସୁଛି ଶୈବପୀଠ ଉପର ଦେଇ। ପ୍ରାୟ 7 ଫୁଟ ଉଚ୍ଚତାର ପାଣି ସ୍ରୋତ ମାଡ଼ି ଆସୁଛି ପଞ୍ଚଲିଙ୍ଗେଶ୍ୱର ପୀଠରେ। ପାଞ୍ଚଲିଙ୍ଗ ଦର୍ଶନ କରିବା ଏବେ ଅସମ୍ଭବ ବୋଲି କୁହାଯାଉଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ପକ୍ଷରୁ 3 ଦିନ ପାଇଁ ଶିବଲିଙ୍ଗ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇଥିବା ଦେଖାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରାଥମିକତା ଦିଆଯାଇ ପଞ୍ଚଲିଙ୍ଗେଶ୍ୱର ଉପର ପୀଠକୁ ଯେପରି କୌଣସି ବ୍ୟକ୍ତି ନ ଯାଆନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।